ମଣିଷର ପ୍ରକୃତି ଆଉ ପ୍ରକୃତିର ଦାଉରେ ଅନେକ ବଦଳିଗଲାଣି ବିଶ୍ୱର ପାଣିପାଗ। ତେଣୁ ଦୁନିଆର ଲୁପ୍ତ ହେବାରେ ଲାଗିଛନ୍ତି କେତେ କେତେ ପ୍ରାଣୀ। ତେଣୁ ଏଭଳି ପ୍ରାଣୀଙ୍କ ବିରଳ ମାନ୍ୟତା ଦେଇ ସୁରକ୍ଷା ପାଇଁ ଲାଗିଛନ୍ତି ବିଭିନ୍ନ ଦେଶ। ଆମ ଭାରତରେ ମଧ୍ୟ ବ୍ୟାଘ୍ର ସୁରକ୍ଷାଠୁ ଆରମ୍ଭ କରି ଜଙ୍ଗଲୀ ପ୍ରାଣୀଙ୍କ ରକ୍ଷା ପାଇଁ ଅନେକ ପଦକ୍ଷେପ ନିଆଯାଉଛି। ଆଉ ବିଭିନ୍ନ ଅଭୟାରଣ୍ୟରେ ସେମାନଙ୍କ ସୁରକ୍ଷା ପାଇଁ ବ୍ୟବସ୍ଥା କରାଯାଉଛି। ଏହି କ୍ରମରେ ଏବେ ପରିବେଶ ସୁରକ୍ଷା ଓ ଶିଶୁଙ୍କ ଶିକ୍ଷା ଏବଂ ଭାରତର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଭାରତ ଆସିବ ଚିତାବାଘ। ନମସ୍କାର, ମୁଁ ସୁଶ୍ରୀ, ଆପଣମାନେ ଦେଖୁଛନ୍ତି ରିପୋର୍ଟର୍ସ ଟୁଡେ। ପ୍ରାୟ 70 ବର୍ଷ ଅର୍ଥାତ୍ 7 ଦଶନ୍ଧି ପରେ ଭାରତରେ ଜଙ୍ଗଲରେ ଦୌଡ଼ିବେ ଚିତାବାଘ। କେନ୍ଦ୍ର ସରକାରଙ୍କ ବହୁ ପ୍ରତୀକ୍ଷିତ ଚିତା ପ୍ରକଳ୍ପ ପାଇଁ ଆଫ୍ରିକାର ନାମ୍ବିଆରୁ 8ଟି ଚିତାବାଘ ଆସିବେ। ନାମ୍ବିଆରୁ ଏକ ସ୍ୱତନ୍ତ୍ର ବିମାନରେ ଚିତାବାଘଙ୍କୁ ଭାରତ ଅଣାଯିବ। ଏଥିପାଇଁ ଭାରତରୁ ଏକ ସ୍ୱତନ୍ତ୍ର ବିମାନ ନାମ୍ବିଆରେ ପହଞ୍ଚି ସାରିଛି। ନାମ୍ବିଆରେ ଚିତାବାଘଙ୍କୁ ନେଇ ଆସିବାକୁ ଥିବା ବିମାନର ଫଟୋ ସେୟାର କରିଛନ୍ତି ଭାରତୀୟ ହାଇକମିଶନ। ବିମାନରେ ଚିତାବାଘର ମୁହଁ ଚିତ୍ରିତ କରାଯାଇଥିବା ଦେଖିବାକୁ ମିଳିଛି। ପ୍ରଥମେ ଚିତାବାଘମାନଙ୍କୁ ଏକ ସ୍ୱତନ୍ତ୍ର ଜୁମ୍ବୋ ଜେଟ୍ରେ ଭାରତ ଅଣାଯିବ। ଏହାପରେ ଏକ କଷ୍ଟମାଇଜ୍ ଜେଟ୍ରେ ରାଜସ୍ଥାନ ଜୟପୁରକୁ ନିଆଯିବ। ଏହା B-747 jumbo ଜେଟ୍କୁ ଖୁବ୍ ବଢ଼ିଆ ଭାବେ ଚିତ୍ରିତ କରାଯାଇଛି, ଯାହାକୁ ଚିତା ଜେଟ୍ ମଧ୍ୟ କୁହାଯାଉଛି, କାରଣ ଏହାର ମୁହଁକୁ ସମ୍ପୂର୍ଣ୍ଣ ଚିତା ଭଳି ସଜାଯାଇଛି। ତେବେ ରାଜସ୍ଥାନ ଆସିବା ପରେ ଚିତାବାଘମାନଙ୍କୁ ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନକୁ ପଠାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଜନ୍ମ ଦିବସରେ ଅର୍ଥାତ୍ ସେପ୍ଟେମ୍ବର 17 ତାରିଖରେ ଏହି ଚିତାଗୁଡ଼ିକୁ କୁନୋ ଜାତୀୟ ଉଦ୍ୟାନରେ ଛାଡ଼ିବେ। ତେବେ ରିପୋର୍ଟ ଅନୁଯାୟୀ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି ଏବଂ ଜୁମ୍ବୋ ଜେଟ୍ ନାମ୍ବିଆ ରାଜଧାନୀ ୱିଣ୍ଡହୋକରେ ପହଞ୍ଚି ସାରିଛି। ସେଠାରୁ 8ଟି ଚିତା ଆସିବେ। ଏହି 8ଟି ଚିତାବାଘ ମଧ୍ୟରୁ 5ଟି ମାଇ ଏବଂ 3ଟି ଅଣ୍ଡିରା ବାଘ। ଏହାପରେ ସେମାନଙ୍କୁ ଜୟପୁରର ମଧ୍ୟପ୍ରଦେଶର ସୋପୁର ଜିଲ୍ଲାର କୁନୋ ଜାତୀୟ ଉଦ୍ୟାନକୁ ହେଲିକପ୍ଟରରେ ନିଆଯିବ। ତେବେ ଏହି ଚିତା ଫ୍ଲାଇଟ୍ ରେଞ୍ଜ ଜେଟ୍ ପ୍ରାୟ 16 ଘଣ୍ଟା ପର୍ଯ୍ୟନ୍ତ ଉଡ଼ିବାର କ୍ଷମତା ରଖିଛି। ନାମ୍ବିଆରୁ ଭାରତକୁ ସିଧାସଳଖ ଆସିବାକୁ ଥିବା ଏହି ଫ୍ଲାଇଟ୍ କୌଣସି ସ୍ଥାନରେ ରହିବ ନାହିଁ। ତେବେ ଚିତାଙ୍କୁ ସେମାନଙ୍କର ଏୟାର ଟ୍ରାନ୍ସପୋର୍ଟ ସମୟରେ ଖାଲି ପେଟରେ ରହିବାକୁ ପଡ଼ିବ, ଏହା କହିଛନ୍ତି ଭାରତୀୟ ବନ ବିଭାଗର ଜଣେ ବରିଷ୍ଠ ଅଧିକାରୀ। ଏହାପରେ ବହୁତ ସତର୍କତାର ଆବଶ୍ୟକତା ରହିଛି, କାରଣ ଏଭଳି ଦୀର୍ଘ ଯାତ୍ରା ପଶୁମାନଙ୍କ ଶରୀର ପ୍ରତି କ୍ଷତିକାରକ। ଏମିତିକି ସେମାନେ ବାନ୍ତି ବି କରିପାରନ୍ତି। ତେଣୁ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। କହିବାକୁ ଗଲେ ପ୍ରାୟ 70 ବର୍ଷ ପରେ ଭାରତରେ ପୁଣି ଚିତାବାଘର ଗର୍ଜନ ଶୁଭିବ। ଭାରତର ଜଙ୍ଗଲରେ ଦୌଡ଼ିବ ଚିତାବାଘ। ସେପ୍ଟେମ୍ବର 17 ତାରିଖରେ ଚିତା ପ୍ରକଳ୍ପରେ ଲୋକାର୍ପଣ କରିବେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖାସ୍ ସେଇଥିପାଇଁ ଚିତାକୁ ଆଣିବା ଲାଗି ସ୍ୱତନ୍ତ୍ର ଭାବେ ଚିତା ଫ୍ଲାଇଟ୍ ତିଆରି କରାଯାଇଛି। ଫ୍ଲାଇଟ୍ର ସାମ୍ନା ପଟକୁ ଚିତାବାଘର ମୁହଁ ଭଳି ଚିତ୍ରିତ କରାଯାଇଛି। ସେପ୍ଟେମ୍ବର ତାରିଖରେ ମଧ୍ୟପ୍ରଦେଶ କୁନୋ ନ୍ୟାସନାଲ ପାର୍କରେ ଚିତା ପ୍ରକଳ୍ପ ଶୁଭାରମ୍ଭ କରାଯିବ। ଚିତା ପ୍ରକଳ୍ପ ଜରିଆରେ ଭାରତରୁ ବିଲୁପ୍ତ ହୋଇଯାଉଥିବା ଚିତାକୁ ପୁଣି ଥରେ ଅଣାଯିବ। ଦକ୍ଷିଣ ଆଫ୍ରିକାରୁ ପ୍ରଥମ ପର୍ଯ୍ୟାୟରେ ଭାରତକୁ 12ଟି ଚିତା ବାଘ ଆସିବାର ରହିଛି। ଏହି ବାଘମାନଙ୍କୁ ଦେଶର ବିଭିନ୍ନ ଚିଡ଼ିଆଖାନାକୁ ପଠାଯିବ। ତେବେ ଏହା ଉପରେ ଅନେକ ପ୍ରସଙ୍ଗକୁ ନେଇ ପ୍ରାୟ 10 ବର୍ଷର ଯୋଜନା ପ୍ରସ୍ତୁତି କରାଯିବ। ରିପୋର୍ଟ ଅନୁଯାୟୀ 1948 ମସିହାରେ ଦେଶରେ ଶେଷ ଚିତାବାଘର ମୃତ୍ୟୁ ହୋଇଥିଲା। ଏହି ଚିତା ଛତିଶଗଡ଼ରେ ଥିବା କୋରିଆ ଜିଲ୍ଲାର ସାଲ ଜଙ୍ଗଲରେ ମୃତ୍ୟୁବରଣ କରିଥିଲା। ଏହାପରେ 1952ରେ ସରକାରୀ ଭାବରେ ଦେଶରେ ଚିତାବାଘ ବିଲୁପ୍ତ ହେବା ନେଇ ଘୋଷଣା ହୋଇଥିଲା। ବିଶେଷଜ୍ଞଙ୍କ ମତ ନେଇ ଏହି ପ୍ରକଳ୍ପ ଆରମ୍ଭ କରାଯାଇଛି। ତେବେ ଚିତା ଆସିବା ପରେ କୁନୋ ନ୍ୟାସନାଲ ପାର୍କରେ ରହିବେ। ଏହି ପାର୍କରେ ଆକାର ହେଉଛି 759 ବର୍ଗ କିଲୋମିଟର। ଚିତା ରହିବା ନେଇ ଭାରତର ୱାଇଲ୍ଡ ଲାଇଫ୍ ସ୍ପେଶାଲିଷ୍ଟ ଓ ଆଫ୍ରିକାର ଚିତା ବିଶେଷଜ୍ଞଙ୍କ ମଧ୍ୟରେ ଆଲୋଚନା ହେବା ପରେ ଏହି ପାର୍କକୁ ବଛାଯାଇଥିଲା। ତେବେ କୁନୋ ନ୍ୟାସନାଲ ପାର୍କରେ ଆଫ୍ରିକାର ଜଙ୍ଗଲ ପରି ବାତାବରଣ ରହିଛି। ଚିତାବାଘ ରହିବା ପାଇଁ ଏହି ସ୍ଥାନ ଉପଯୁକ୍ତ ବୋଲି କୁହାଯାଉଛି। ଦକ୍ଷିଣ ଆଫ୍ରିକା ଜଙ୍ଗଲରେ ଥିବା ତାପମାତ୍ରା ସହିତ କୁନୋ ପାର୍କର ତାପମାତ୍ରା ମଧ୍ୟରେ କିଛିଟା ସମାନତା ରହିଛି। ତେବେ ଚିତାମାନଙ୍କୁ ପ୍ରଥମେ କ୍ୱାରେଣ୍ଟାଇନରେ ରଖାଯିବ। ସେମାନେ ପହଞ୍ଚିବା ପରେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବେ ଦକ୍ଷ ପଶୁ ଡାକ୍ତରମାନେ। ଚିତାବାଘ ଆସିବା ପରେ ପରିବେଶ ସୁରକ୍ଷାକୁ ନେଇ ମଧ୍ୟ ଅନେକ ଯୋଜନା କରାଯିବ। ଦେଶରେ ଏମାନଙ୍କ ସଂଖ୍ୟା ବଢ଼ାଯିବା ପାଇଁ ପଦକ୍ଷେପ ନିଆଯିବ, ଯାହାଦ୍ୱାରା ବିଦେଶୀ ପର୍ଯ୍ୟଟକ ବଢ଼ିବେ ଓ ଦେଶରେ ଆର୍ଥିକ ଉନ୍ନତି ମଧ୍ୟ ହେବ। ତେବେ ସବୁଠାରୁ ବଡ଼ କଥା ହେଉଛି, ଦେଶରୁ ଲୋପ ପାଉଥିବା ଚିତାଙ୍କ ପାଇଁ ଚିନ୍ତିତ ପରିବେଶବିତ୍ ଓ ପ୍ରାଣୀପ୍ରେମୀ ଅନ୍ତତଃ ଆଶ୍ୱସ୍ତି ହେବେ।
ତେବେ ବର୍ତ୍ତମାନ ତ ସମୟ ହୋଇଛି, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ନମସ୍କାର।